ଦୀର୍ଘ ଦିନର ନୀରବତା ପରେ ପୁଣି ମୁଣ୍ଡ ଟେକିଛି ଚାଷୀ ମୂଲିଆ ଆଦିବାସୀ ସଂଘ। କୋରାପୁଟ ଜିଲ୍ଲାର ଶେଷ ତଥା ଆନ୍ଧ୍ର ସୀମାନ୍ତ ବ୍ଲକ ଅଟେ। ଏହି ବ୍ଲକରେ ଦୀର୍ଘ ଦିନର ବ୍ୟବଧାନ ପରେ ବନ୍ଧୁଗାଁ ବ୍ଲକରେ ଚାଷୀ ମୂଲିଆ ଆଦିବାସୀ ସଂଘ ତାର ଦବଦବା ଦେଖାଇଛି। ପୁଣି ଥରେ ଜମି ମୁକ୍ତି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବାକୁ ସଂଘ ଆଗେଇ ଆସିଛି। ଏନେଇ ବହୁବାର ପ୍ରଶାସନକୁ ଦାବିପତ୍ର ଦେଇ ଆସିଥିଲେ ମଧ୍ୟ ପ୍ରଶାସନ ହେୟଜ୍ଞାନ କରିଚାଲିଥିବାରୁ ପୁଣି ଥରେ ସଂଘ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ସଂଘର ଶତାଧିକ ପୁରୁଷ ଓ ମହିଳା କର୍ମକର୍ତ୍ତାମାନେ ହାତରେ ନାଲି ପତାକା ଧରି ଗୀତ ଗାଇ ସାନ ସରପେଲିଠାରୁ ଏକ ରାଲି ମାଧ୍ୟମରେ ବାହାରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କିଛି ସମୟ ଧରି ତହସିଲଦାର ସଦାଶିବ ଭତ୍ରାଙ୍କ ସହ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସଂଘର ସଭାନେତ୍ରୀ କଣ୍ଡାଗିରି ପାଇଡାମା, ସମ୍ପାଦକ ସୁର୍ମା କାଡ୍ରାକା ଓ ସୁବାରାଓ କେଣ୍ଡ୍ରୁକା, ଆଦାନା କାଡ୍ରାକା ପ୍ରଭୃତି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।
ଶୋଷଣ ଲୁଣ୍ଠନ ବିରୁଦ୍ଧରେ ଆମେ ଲଢ଼ି ଆସିଛୁ ଆଜି ପର୍ଯ୍ୟନ୍ତ, ପୁଣି ଏବେ ବି ଲଢ଼ିବୁ। ଜମି ମଦର ଆରମ୍ଭ କରି ଜମି ପର୍ଯ୍ୟନ୍ତ ଆମର ଯେତିକି ବେଆଇନ ଭାବରେ ଚାଲି ଯାଇଥିବା, ବେଆଇନ ଭାବରେ ହଡ଼ପ ହୋଇଯାଇଥିବା, ଚକ୍ରାନ୍ତ ଭାବରେ ହଡ଼ପ ହୋଇଯାଇଥିବା ଜମି ଆମେ ଦଖଲକୁ ନେଇଛୁ। ଏବେ ଚାଷରେ ଆମେ ଦଖଲରେ ଅଛୁ। ଏଥିପ୍ରତି SDM ଜମି ମଧ୍ୟ ଆମ ଟ୍ରାଇବାଲ ଅଞ୍ଚଳ ବହୁତ ଲୋକ ଜମିହୀନ ଲୋକ ଅଛନ୍ତି, କିନ୍ତୁ ଶହ ଶହ ଜମି କମ୍ପାନୀକୁ ଚାଲି।
ଆମର ଆଦିବାସୀ ଅର୍ଜୁନ ନାଁରେ ସେ ବଞ୍ଚୁଛି, ଚାକିରି ଡ୍ୟୁଟି କରୁଛି। ଆମେ କରୁଛି କି ଚାକିରି କରୁଛି କି ଡ୍ୟୁଟି କରୁଛି? ଜମି ଜଙ୍ଗଲ ପଟା କେତେ ଥର ଆନ୍ଦୋଳନ କରୁଛି। ଟିକେ ଆଦିବାସୀ ପାଇଁ ବିଷ ନଥିବ ସରକାର କାହିଁକି? ଆଦିବାସୀ କେମିତି ହେଲେ ହେଉ, ତାର ଲାଞ୍ଚ ପାଞ୍ଚ ସବୁ ପଇସା ପତ୍ର ଦେଖିବେ। ଲୋକମାନଙ୍କୁ କିଏ ଦେଖୁଛି? ଆମର ଏରିଆ, ଆମର ଡିଷ୍ଟ୍ରିକ୍ଟ, ଆମର ଆଦିବାସୀଟା କାହାକୁ ଡରେ ନାହିଁ। ଜମି ଆନ୍ଦୋଳନ କରିବେ, ଜଙ୍ଗଲ ଆନ୍ଦୋଳନ କରିବେ, ସବୁ କମିଟି ସାଙ୍ଗରେ ଅଛି, ସୁଣ୍ଡି ସାଙ୍ଗରେ ଅଛି ଜମି ଜାଗା। ଏବେ ଆହୁରି ଫେରେଇବି ଫେରେଇବି ବୋଲିକିନା ଏବେ ଯାଇ ଫେରେଇ ନାହିଁ ତା। ସେଟା ଆହୁରି ଆମେ ଦଖଲ କରିବେ, ସବୁ କରିବେ। ସରକାର ପରେ ଦେଖିବେ, ପଠା ତୁରନ୍ତ ଦେବ କି ନାହିଁ ଦେଖିବେ। ନହେଲେ କାହିଁକି ତହସିଲ ଅଫିସ, କାହିଁକି ଥାନା, କାହିଁକି ଆମର ବ୍ଲକ, କାହିଁକି କାଲି RI office କାହିଁକି? ଆହୁରି ସେ ସରପଞ୍ଚ, ଚେୟାରମ୍ୟାନ, ସେଠି ଜିଲ୍ଲା ପରିଷଦ ସବୁ ଜିତେକିନା ଲୋକ କି ପେଟ କଟେଇକିନା ଖାଇବାକୁ।
ନୀଲାବାଡ଼ି ଅଞ୍ଚଳର ଭୂମିହୀନ ଲୋକଙ୍କୁ 1978 ମସିହାରେ ମିଳିଥିବା ଲିଜ୍ ଜମିକୁ ଚିହ୍ନଟ କରି ହିତାଧିକାରୀଙ୍କ ନାମରେ କରାଯାଉ ଏବଂ ଆଲମଣ୍ଡା ନିକଟସ୍ଥ କତାବାଲସା ମୌଜାରେ ଥିବା ଜମି ଉପରେ 15 ବର୍ଷ ତଳେ ଚେନ୍ନାଇରେ ଏକ କମ୍ପାନୀ ବିଭିନ୍ନ ପ୍ରଲୋଭନ ଦେଖାଇ ହଡ଼ପ କରି ନେଇଥିବା ଜମି ତୁରନ୍ତ ଆଦିବାସୀମାନଙ୍କୁ ଫେରାଇ ଦିଆଯାଉ ବୋଲି ଦାବି ରହିଥିଲା। ବନ୍ଧୁଗାଁ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ଅଧ୍ୟକ୍ଷତାରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା ଏବଂ ଆନ୍ଦୋଳନକାରୀକୁ ପୋଲିସ ନିଜ ନିୟନ୍ତ୍ରଣରେ ରଖିଥିଲା। ଦିନ ଥିଲା ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକ ଚାଷୀ ମୂଲିଆ ଆଦିବାସୀ ସଂଘ ଅଧୀନରେ ଥିଲା। ସରକାରୀ ବାବୁମାନେ ଏହି ଦୁଇଟି ବ୍ଲକକୁ ଯିବାକୁ ଭୟ କରୁଥିଲେ। ଅନ୍ୟପକ୍ଷରେ ସାହୁକାର, ଦଲାଲ, ଠିକାଦାରଙ୍କ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ତେବେ ଏହି ରାଲିର ବିଷୟକୁ ନେଇ ସରକାର କୌଣସି ପ୍ରକାର ନ୍ୟାୟ ନଦେଲେ ଆଗାମୀ ଦିନରେ ରାଲି ସହ ରାସ୍ତା ଅବରୋଧ କରାଯିବ ବୋଲି ଆଦିବାସୀ ସଂଘ କହିଥିଲେ। କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.